ବାଂଲାଦେଶ ବାଛିଲା ନୂଆ ସରକାର, ନୂଆ ପ୍ରଧାନମନ୍ତ୍ରୀ। ରହମାନ ସୁନାମୀରେ ହଜିଗଲା ସଫିକୁରଙ୍କ ଜମାତ-ଏ-ଇସଲାମି। ମୋଦିଙ୍କ ଚଏସକୁ ୟେସ୍ କରିଦେଲେ ବାଂଲାଦେଶୀ। ଅନ୍ତିରୀଣ ୟୁନୁସ୍ ଶାସନର ଦି ଏଣ୍ଡ, ଏବେ ତାରିକ୍ ରାଜ୍। ବିଏନପିକୁ ବହୁମତ ପରେ ମୋଦି ଲେଖିଲେ ଅଭିନନ୍ଦନ। ଭାରତ ସହ ସୁଧୁରିବ କି ସମ୍ପର୍କ? ବନ୍ଦ ହେବ ତ ହିନ୍ଦୁ ଅତ୍ୟାଚାର? ବାଂଲାଦେଶରେ ଆଉ ହେବନି ହିନ୍ଦୁଙ୍କ ଉପରେ ଅତ୍ୟାଚାର। ଭାରତ ସହ ଖୁବ୍ ଶୀଘ୍ର ପୂର୍ବର ଭଲ ସମ୍ପର୍କ ଫେରିଆସିବ। କାରଣ ବାଂଲାଦେଶ ଜନତା ନିଜ ଭାଗ୍ୟ ନିଜ ହାତରେ ବଦଳାଇ ଦେଇଛନ୍ତି। ଉଖାଡ଼ି ଫିଙ୍ଗିଛନ୍ତି ୟୁନୁସ୍ଙ୍କ ଅନ୍ତରୀଣ ସରକାରଙ୍କ ମନର୍ଜିକୁ। ଆଉ ସେଠାର ଜନତା ବାଛିଛନ୍ତି ନିଜର ନୂଆ ନେତା, ନୂଆ ପ୍ରଧାନମନ୍ତ୍ରୀ। ବାଂଲାଦେଶରେ ହୋଇଥିବା ତ୍ରୟୋଦଶ ସଂସଦୀୟ ନିର୍ବାଚନ ଫଳାଫଳ ଆସିଯାଇଛି, ଯେଉଁଥିରେ ଭାରତ ବିରୋଧୀ ଜମାତ-ଏ-ଇସଲାମୀକୁ ବୃହତ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଜନତାଙ୍କ ଭୋଟ ସୁନାମୀରେ ତାରିକ୍ ରହମାନଙ୍କ ବିଏନପିକୁ ଭାରୀ ବହୁମତ ମିଳିଥିବା ବେଳେ ସେହି ସୁନାମୀରେ ପୁରା ଅଦୃଶ୍ୟ ହୋଇଯାଇଛି ସଫିକୁର ରହମାନଙ୍କ ଜମାତ ପାର୍ଟି। ଏମିତି ଫଳାଫଳ ଆସିବା ପରେ ପିଏମ୍ ନରେନ୍ଦ୍ର ମୋଦି ତୁରନ୍ତ ସୋସିଆଲ ମିଡିଆରେ ଅଭିନନ୍ଦନ ଭରା ମେସେଜ ପୋଷ୍ଟ କରିଦେଲେ। ମୋଦି ଆଗୁଆ ବାଛିଦେଲେ ବାଂଲାଦେଶର ନୂଆ ପ୍ରଧାନମନ୍ତ୍ରୀ। ଆଜ୍ଞା ହଁ, ଭୋଟ ସରି ଫଳାଫଳ ଆସିଯାଇଛି ସତ, କିନ୍ତୁ ଏଯାଏ ବାଂଲାଦେଶର ନୂଆ ପ୍ରଧାନମନ୍ତ୍ରୀ କିଏ ହେବ ତାହା ସ୍ଥିର ହୋଇନି। ମାତ୍ର ଭୋଟ ସୁନାମୀରେ ବଡ଼ ବିଜୟ ହାସଲ କରିଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲେଦା ଜିଆଙ୍କ ପୁଅ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ସୁପ୍ରିମୋ ତାରିକ୍ ହିଁ ଆଗାମୀ ପ୍ରଧାନମନ୍ତ୍ରୀ ହେବେ, ସେଥିରେ କିଛି ସନ୍ଦେହ ନାହିଁ। କାଳେ କିଛି ତଳ ଉପର ହେବ, ତା ପୂର୍ବରୁ ମୋଦି ତାରିକଙ୍କୁ ବିଜୟ ଅଭିନନ୍ଦନ ଜଣାଇ ବିଗିଡ଼ି ଯାଇଥିବା ସମ୍ପର୍କ ସଜାଡ଼ିବାକୁ ମୌକା ଦେଇଛନ୍ତି। ନିଜ ପୋଷ୍ଟରେ ମୋଦି ଭାରତ ବାଂଲାଦେଶ ବନ୍ଧୁତାର ଭବିଷ୍ୟତ କାମନା କରି ନୂଆ ସରକାରଙ୍କ ସହ କାମ କରିବାର ଆଭିମୁଖ୍ୟକୁ ସ୍ପଷ୍ଟ ଦର୍ଶାଇଛନ୍ତି। ଯେତେବେଳେ କି ଭାରତ ପ୍ରତି ସର୍ବଦା ଚିନ୍ତାଧାରା ରଖୁଥିବା ବିଏନପି ବି ସକାରାତ୍ମକ ପ୍ରତିକ୍ରିୟା ଦେଇଛି। ଏହି ବଣ୍ଡିଂ ନିଶ୍ଚୟ ଭାରତ ସୀମାନ୍ତ ସୁରକ୍ଷା ପାଇଁ ସକାରାତ୍ମକ ହେବ, ସେଥିରେ ସନ୍ଦେହ ନାହିଁ। ସେପଟେ କିନ୍ତୁ ମୋଦିଙ୍କ ଏ ଅଭିନନ୍ଦନ ପୋଷ୍ଟକୁ ନେଇ ଉଭୟ ଭାରତ ଓ ବାଂଲାଦେଶର ହିନ୍ଦୁ ଟିକେ ଖପ୍ପା ଅଛନ୍ତି। ଅନେକେ ଅସନ୍ତୁଷ୍ଟ ମଧ୍ୟ ବ୍ୟକ୍ତ କଲେଣି। କାରଣ ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ପ୍ରାୟତଃ ବର୍ବର ଅତ୍ୟାଚାର ହେଉଛି। ବିଗତ ଦିନର ସେ ନିଆଁ ଚିତ୍କାରକୁ ଭାରତବାସୀ ଭୁଲି ନାହାନ୍ତି। ଏଭଳି ସ୍ଥିତିରେ ମୋଦିଙ୍କ ଏ ମେସେଜ ରୁଷିଥିବା ଲୋକଙ୍କୁ କଷ୍ଟ ଦେଇଛି। ହେଲେ ଅନ୍ୟ ଏକ ଦୃଷ୍ଟିରେ ଦେଖିଲେ ଭାରତ ପାଇଁ ମୁଣ୍ଡ ବିନ୍ଧାର କାରଣ ଥିଲେ ପୂର୍ବ ସରକାର। ୟୁନୁସ୍ ସରକାର 14 ବର୍ଷର ଛିନ୍ନ ସମ୍ପର୍କକୁ ଭୁଲି ଶତ୍ରୁ ଦେଶ ପାକିସ୍ତାନ ସହ ହାତ ମିଳାଇଥିଲେ। କିନ୍ତୁ ବିଏନପି ସରକାର ଗଢ଼ିଲେ ଏଥିରେ ବଡ଼ ସୁଧାର ଆସିବ ଓ ଭାରତ ପାଇଁ ଏକ ଭଲ ସଂକେତ ମିଳିବ ବୋଲି ଆଶା କରାଯାଉଛି। ଯଦି ତାରିକଙ୍କ ନୂଆ ସରକାର ହିନ୍ଦୁ ସଂଖ୍ୟାଲଘୁଙ୍କ ସୁରକ୍ଷା ସୁନିଶ୍ଚିତ କରନ୍ତି ଏବଂ ଭାରତ ବିରୋଧୀ ଶକ୍ତିକୁ ପ୍ରଶ୍ରୟ ନ ଦିଅନ୍ତି, ତେବେ ଏ ନୂଆ ଅଧ୍ୟାୟ ଦୁଇ ଦେଶ ପାଇଁ ଲାଭଦାୟକ ହେବ। ଆଉ ଯଦି ଏମିତି ନ ହୁଏ, ତେବେ ପାକିସ୍ତାନ ଓ ଚୀନ କବ୍ଜାରୁ ବାଂଲାଦେଶକୁ କେହି ବଞ୍ଚାଇ ପାରିବେନି, ଯାହା ଭାରତ ପାଇଁ ବି ବିପଦ ସାଜିପାରେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।